ନବୀନ ପଟ୍ଟନାୟକ ଜବାବ ଦିଅନ୍ତୁ ଓଡ଼ିଶାକୁ। ମୁଁ ଯେଉଁଟା ପଚାରୁଛି ଚାରିଟା କ୍ୱେଶ୍ଚେନ୍, 2 ଲକ୍ଷ ଯେଉଁ 26,000 କେତେ ପୋଷ୍ଟ ଯେଉଁ ଖାଲି ପଡ଼ିଛି ସେଟା କେବେ ଫିଲ୍ଅପ୍ କରିବେ? ଯେଉଁ 35,000ରୁ 45,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଯେଉଁଟା ଖାଲି ପଡ଼ିଛି ନର୍ସେସ୍ ଆଣ୍ଡ ମେଡ଼ିକାଲ୍ସର ଯାହା ଯାହା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ, ସେଟାକୁ କେବେ ଫିଲ୍ଅପ୍ କରିବେ? ଡକ୍ଟର୍ସ ମାନେ ବର୍ତ୍ତମାନ ସୁଦ୍ଧା ସବୁ ଜାଗାରେ ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି। ଚାଷୀମାନଙ୍କର ଯେଉଁ 5,000 ଆୟ ରହିଛି ସେଟା ବର୍ତ୍ତମାନ ସୁଦ୍ଧା କେତେ କରିପାରିବେ ସେମାନେ? 10,000 ନ୍ୟାସନାଲ୍ ଏଭାରେଜକୁ କେବେ କେତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ଆଣିପାରିବେ? ଯୁବକମାନଙ୍କ ପାଖରେ ଯେଉଁ ଅବସ୍ଥା ରହିଛି, ସେମାନେ କାହିଁକି ଦଦାନ ଖଟି ଯାଉଛନ୍ତି, ସେମାନଙ୍କୁ କାହିଁକି ରଖିପାରିବେନି? କେତେ ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି କରିପାରିଲେ ଚାଷୀମାନଙ୍କ ପାଇଁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ? କେତେଟା ଆସିଛି 25 ବର୍ଷ ଭିତରେ? ଯାହା କଂଗ୍ରେସ ସରକାର କରିଥିଲା, ଚିନିକଳ, ସୂତାକଳଠୁ ଆରମ୍ଭ କରି ଯାହା ସିମେଣ୍ଟ କାରଖାନା, ସେସବୁକୁ ଗୋଟିଏ ଗୋଟିଏ କରି ସେମାନେ ଶାଗ ମାଛ ଦରରେ, ଶସ୍ତା ଦରରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ବିଜେଡ଼ିର ଉପଲବ୍ଧି। 25 ବର୍ଷର ସରକାର, ମୁଖ୍ୟମନ୍ତ୍ରୀ ଏଇ ଯେଉଁ 4 ବର୍ଷ ପୂର୍ତ୍ତି କରିଛନ୍ତି, ଏଇଟା ହେଉଛି ତାଙ୍କର ଉପଲବ୍ଧି। ଓଡ଼ିଶାବାସୀ ଠିକ୍ ଭାବରେ ଏମାନଙ୍କୁ ଆଗାମୀ ଦିନରେ ଜବାବ ଦେବେ। ଏବଂ ଯେଉଁ ବିଜେଡ଼ି ପାଖରେ ଯେଉଁଟା ବର୍ତ୍ତମାନ ରହିଛି, ଆଜି ବହୁତ ଆଶାୟୀ ତାଙ୍କର ଦଳ ଭିତରେ ବଢ଼ି ବଢ଼ି ଯାଉଛି ନା, 25 ବର୍ଷ ହେଲାଣି, ପୁଣି 30 ବର୍ଷ କରିବାକୁ ଯେଉଁ ସ୍ୱପ୍ନ ଦେଖାଉଛନ୍ତି ଜନସାଧାରଣଙ୍କୁ, ସେଥିପାଇଁ ବହୁତ ପ୍ରାର୍ଥୀ ବି ବାହାରି ସାରିଲେଣି, କେତେ ଘରେ ବସି ଯାଇଛନ୍ତି। ତାଙ୍କ ତାଙ୍କ ଭିତରେ ତାଙ୍କୁ ହିଁ ବାସ୍ଫୋଟ ଯେଉଁଟା ମାରୁଛନ୍ତି। ଏଇ ଯେଉଁ ତାଙ୍କ ଦଳ ଭିତରେ କ'ଣ ହେଉଛି ଆଗକୁ ଦେଖିବେ, ତାପରେ ଆପଣମାନେ କହିବେ ମୁଁ ଠିକ୍ କହୁଥିଲି ବୋଲି।